ତାଙ୍କୁ ଲାଗୁ, ସେ ବହୁତ ଜଲ୍ଦି ଭଲ ହେଇକି ଆସନ୍ତୁ। ଆଶୀର୍ବାଦ ଦିଅନ୍ତୁ କି ମୁଁ ପ୍ରତିବର୍ଷ ତାଙ୍କ ପାଇଁ ଏମିତି ଦୀର୍ଘାୟୁ କାମନା କରିବି।
ମୋର ଆଉ ବାହାରକୁ ବି ଯିବା ପାଇଁ ମୋର ଆଉ ସେତିକି ସମ୍ବଳ ନାହିଁ, ମୁଁ ନେଇକି ଯାଇପାରିବିନି। ଚାହୁଁଛି ଏଇଠି ଭଲ ହେଇଯାଆନ୍ତୁ, ବାସ୍ ଆପଣମାନଙ୍କର ଆଶୀର୍ବାଦ ରହିବା ନିହାତି ଦରକାର।
ଦୁଇ ସାବିତ୍ରୀଙ୍କ କାହାଣୀ। କିଏ ନିଜ ପ୍ରିୟ ମଣିଷଟି ପାଇଁ ନିଜର ବାକି ଆୟୁଷ ଦେବାକୁ ପ୍ରସ୍ତୁତ ତ କିଏ ନିଜ ସିନ୍ଦୁରର ସୁରକ୍ଷା ପାଇଁ ମାଗି ଚାଲିଛି ଆଶୀର୍ବାଦ। ଯମ ଦୁଆରୁ ସ୍ୱାମୀର ଜୀବନ ଫେରାଇ ଆଣିବାକୁ ସଧବା ନାରୀଟିଏ ପାଖେ ଆଉ ସମ୍ବଳ ବା କ'ଣ ଯେ? ସେଦିନ ସାବିତ୍ରୀ ଯାହା କରିଥିଲେ, ଆଜି ସେଇ ସାବିତ୍ରୀଙ୍କ ବ୍ରତ ରଖି ଏ ଦୁହେଁ ଠିକ୍ ସେଇଆ କରୁଛନ୍ତି। ମୌସୁମୀ ମହାନ୍ତି ବିବାହକୁ 8 ଦିନ ଯାଇନି, ସୁଖର ସଂସାର ଆରମ୍ଭ ହେଉ ହେଉ କୋଭିଡରେ ଆକ୍ରାନ୍ତ ହେଲେ ସ୍ୱାମୀ ଅଭିଷେକ ମହାପାତ୍ର। ଦେଖୁ ଦେଖୁ ସ୍ଥିତି ଏତେ ବିଗିଡ଼ିଗଲା ଯେ ଜୀବନ ବଞ୍ଚାଇବାର ଶେଷ ଭରସା ଇକ୍ମୋ ସହାୟତାରେ ଏବେ ଚାଲିଛି ତାଙ୍କ ଚିକିତ୍ସା। ତେବେ ବଡ଼ କଥା ହେଉଛି, ଯେଉଁ ଚିକିତ୍ସା ସୁବିଧା ହାସଲ କରିବା ତାଙ୍କ ପାଇଁ ସ୍ୱପ୍ନ, ଭଗବାନଙ୍କ କୃପାରୁ ସେଇ ସୁବିଧା ଏବେ ତାଙ୍କ ସ୍ୱାମୀକୁ ମିଳିଛି। ଆଗକୁ ପ୍ରଚୁର ଅର୍ଥର ଆବଶ୍ୟକତା ତ ଅଛି, ହେଲେ ଭରସା ବି ଅଛି, ପାଖରେ କିଛି ନଥାଇ ବି ଏଯାଏଁ ଯେମିତି ହୋଇ ଚାଲିଛି, ଆଗକୁ ବି ସେମିତି ସହଯୋଗର ହାତ ଲମ୍ବିବ। ନିଶ୍ଚୟ ସୁସ୍ଥ ହେବେ ସ୍ୱାମୀ। ପ୍ରଥମ ସାବିତ୍ରୀରେ ନହେଲା ନାହିଁ, ଆର ସାବିତ୍ରୀକୁ ତାଙ୍କ ସତ୍ୟବାନ ତାଙ୍କ ପାଖରେ ଥିବେ।
ବାହାଘର ପ୍ରଥମ ବର୍ଷରେ ପ୍ରଥମ ମାସରେ ହିଁ ମୋର ସାବିତ୍ରୀ ରହିଲା, କିନ୍ତୁ ସେ ଆଜି ମୋ ପାଖରେ ନାହାନ୍ତି। ବହୁତ ଦୁଃଖ ଲାଗୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ କି ଆସନ୍ତା ବର୍ଷ ମୋର ସାବିତ୍ରୀ ଯେତେବେଳେ ଆସିବ ସେ ମୋ ପାଖରେ ରୁହନ୍ତୁ, ଆଉ ମୁଁ ତାଙ୍କର ଦୀର୍ଘାୟୁ କାମନା କରିବି।
ଏପଟେ ବାହାଘରକୁ ବର୍ଷେ ପୂରିନି, କରୋନାରେ ଆକ୍ରାନ୍ତ ହୋଇ ମରଣ ସହ ଲଢ଼ୁଥିବା ସ୍ୱାମୀ ଦିବ୍ୟରଞ୍ଜନ ବେହେରାଙ୍କ ପାଇଁ ବି ଆଜି ପ୍ରଥମ ସାବିତ୍ରୀ ବ୍ରତ ରଖିଛନ୍ତି ପତ୍ନୀ ପ୍ରତିଭା ପ୍ରିୟଦର୍ଶିନୀ। କୋଳରେ 2 ମାସର ପୁଅ। ଏଇ ପୁଅର ଏକୋଇଶା ସରିଛି ତ କୋଭିଡରେ ଆକ୍ରାନ୍ତ ହେଲେ ଦିବ୍ୟରଞ୍ଜନ। ଆଉ ତା ପରଠୁ ସମ୍ ହସ୍ପିଟାଲରେ ସେ ବି ଏବେ ଜୀବନ ରକ୍ଷାକାରୀ ଇକ୍ମୋ ଚିକିତ୍ସାରେ। ହେଲେ ଏ ବ୍ୟୟବହୁଳ ଚିକିତ୍ସାର ଭାର ବୋହିବାକୁ ତାଙ୍କ ପାଖେ ଅର୍ଥ ନାହିଁ। ହସ୍ପିଟାଲ ବିଲ୍ ଦିଆ ହୋଇନି। ହେଲେ ଆଶ୍ୱାସନାର କଥା ହେଉଛି, ସ୍ୱାମୀଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଆଗକୁ କେତେ ଦିନ ଏ ଲଢ଼େଇ ଚାଲିବ, ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ, ଯମ ଦୁଆରୁ ସ୍ୱାମୀଙ୍କ ଜୀବନ କେମିତି ଫେରିବ, ସେଇ ଚିନ୍ତା ସହ ପ୍ରଥମ ସାବିତ୍ରୀ ବ୍ରତ ରଖି ଦିବ୍ୟରଞ୍ଜନଙ୍କ ଜୀବନ ଭିକ୍ଷା କରିଛନ୍ତି ପ୍ରତିଭା।
ଡକ୍ଟର କାଲି ମୁଁ ଯାଇଥିଲି, କଥା ହେଲି, କହିଲେ ଇମ୍ପ୍ରୁଭ୍ ବହୁତ ସ୍ଲୋ ଅଛି, ତ କହିହେବନି କେତେ ଦିନ ଲାଗିବ ସେମିତି। ଆପଣମାନଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କ ପାଖରେ ଡାକିବେ, ମୋ ସ୍ୱାମୀ ଫେରି ଆସିବେ।
ସାବିତ୍ରୀ ଓଷାରେ ସ୍ୱାମୀଙ୍କ ଜୀବନ ପାଇଁ ଏ ଦୁଇ ସାବିତ୍ରୀଙ୍କ ସଂଘର୍ଷ ଭିତରେ ଆମେ ବି ଆଶା ରଖୁଛୁ ସବୁକିଛି ଭଲ ହେଉ, ଚିକିତ୍ସା ପାଇଁ ଅର୍ଥର ଅଭାବ ନ ହେଉ, ଯମ ଦୁଆରୁ ସାବିତ୍ରୀଙ୍କ ପାଖକୁ ଫେରି ଆସନ୍ତୁ ସତ୍ୟବାନ। ବାସୁଦେବପୁରରୁ କୀର୍ତ୍ତି ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।